ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲ ଓଡ଼ିଶା ରଙ୍ଗମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ମୋର ବି ନମସ୍କାର। ଯାତ୍ରା ସ୍ୱର୍ଣ୍ଣମହଲ ଖଳନାୟକ ମୁଁ। ଯାତ୍ରା ଅଭିନୟ କଲିଣି ମୋର 15 ବର୍ଷ ହେଇଯିବ।
ଆପଣ ପ୍ରଥମେ କେଉଁ ପାର୍ଟିରେ ଆପଣ କାମ କରୁଥିଲେ?
ପ୍ରଥମେ କାମ କରୁଥିଲି, ଷ୍ଟାର୍ଟିଂ ମୋର ଶିବାନୀ, 6 ବର୍ଷ କାମ କଲି। ତାପରେ ଇଷ୍ଟର୍ଣ୍ଣ ରେଡ଼୍, ତାପରେ ଧଉଳି, ତୁଳସୀ, ରଙ୍ଗମହଲ, ଏବେ କଣ୍ଟିନ୍ୟୁ କରୁଛି ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲରେ ଏଥର କେତୋଟି ନାଟକ ଆପଣ ଅଭିନୟ କରୁଛନ୍ତି?
ସ୍ୱର୍ଣ୍ଣମହଲରେ ଏ ବର୍ଷ ମୁଁ ଚାରୋଟି ନାଟକରେ ଅଭିନୟ କରୁଛି। ଆଉ ଆଜିର ନାଟକ ଅନୁସନ୍ଧାନ ନାଟକ ଆଲ୍ଲାର ଗେହ୍ଲା ପୁଅ, ଗୋଟେ ଭଲ ଚରିତ୍ର ଅଛି ମୋର, ଇନ୍ସପେକ୍ଟର ବିର୍ଲା।
ନାଟକର ଡାଇଲଗ୍ ପଦେ ରଖନ୍ତୁ।
ମୁଁ ଇନ୍ସପେକ୍ଟର ବିର୍ଲା, ମୋ ହାର୍ଟ ମୋ ଭଉଣୀ ସିଲ୍ଲା, ତାକୁ ଯିଏ ଆଘାତ ଦେଲା ଚାରି ପାଞ୍ଜିରୁ ଗଲା।
ଆପଣ ଭାଇ ମଞ୍ଚର ଅଭିନୟ କରୁଛନ୍ତି, ଦର୍ଶକମାନଙ୍କ ତାଳି ଦେଇ ଉତ୍ସାହିତ କରୁଛନ୍ତି, କ'ଣ ରଖିବେ ଦର୍ଶକମାନଙ୍କ ପାଇଁ ବାର୍ତ୍ତା?
ଦର୍ଶକମାନଙ୍କ ପାଇଁ ଏତିକି ରଖିବି, ଦର୍ଶକମାନେ ନାଟକ ଦେଖନ୍ତୁ। ଏ ବର୍ଷ ଆମର ଯେତୋଟି ନାଟକ ହେଇଛି ସବୁ ଭଲ ହେଇଛି। ହାଟ ବସେଇଛି ଘଟଣା କରି, ତାପରେ ଆଲ୍ଲାର ସେ ଗେହ୍ଲା ପୁଅ, ଅଧା ବାଟରେ ଅନ୍ଧାର ହେଲା, ତିନୋଟି ନାଟକ ହେଇଛି। ଆଉ ତାପରେ ଆମର ସିନ୍ଦୁର ହାଟରେ ନାହିଁ ସିନ୍ଦୁର ତ ଆପଣ ଜାଣିଥିବେ, ସେ ବହୁତ ଆମର ପୁରସ୍କୃତ ନାଟକ। ଖଣ୍ଡଗିରି ମେଳାରେ ପାଞ୍ଚ ପାଞ୍ଚଟା ପାର୍ଟି ସହିତ ପ୍ରତିଦ୍ୱନ୍ଦ୍ୱିତା କରି ନାଟକରେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। ଆଉ ଚାଲିଛି ଏମିତି ଆଉ।
ଆ ଭିତରେ ଆପଣ କେତୋଟି ନାଟକରେ ଅଭିନୟ କଲେଣି?
ମୁଁ ବହୁତ ନାଟକରେ ଅଭିନୟ କଲିଣି, ଆପଣ ତ ଜାଣିଥିବେ, ଦେଖୁଥିବେ।
ଏବେ ଯଦି କହିବା, ଯାତ୍ରାରେ ଗୋଟେ ମୁଖ୍ୟ ହେଉଛି ଖଳନାୟକ। ଯେଉଁ ନୂଆ ଖଳନାୟକ ମାନେ ଆସୁଛନ୍ତି, କଳାକାରମାନେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? କିଭଳି ଭାବରେ ସେ ନିଜର ଅଭିନୟ ଜାରି ରଖିବେ?
କଳାକାରମାନଙ୍କୁ ମୁଁ ଏତିକି କହିବି, ନିଜର ପ୍ରଥମେ ନିଜ ଖଳନାୟକ ଗୋଟେ ଏମିତି ଚରିତ୍ର, ଆଗେ ନିଜର ସ୍ୱାସ୍ଥ୍ୟ ଦେଖିବା ଦରକାର, ନିଜର ଫିଜିକାଲ ଫିଟନେସ୍ ଦେଖିବା ଦରକାର, ଦେନ୍ ଆମର ଅଭିନୟ।
ଆପଣ ଭାଇ ଖଳନାୟକ ଅଭିନୟ କରୁଛନ୍ତି, ବେଳେ ଦର୍ଶକମାନେ ଗାଳି ଦିଅନ୍ତି ଖଳନାୟକମାନଙ୍କୁ, ସେ ସମୟଟା କେମିତି ଲାଗେ ଆପଣଙ୍କୁ?
ଦର୍ଶକମାନଙ୍କ ଗାଳି ଆମ ପାଇଁ ତାଳି। ଦର୍ଶକମାନଙ୍କ ଗାଳି ଆମ ପାଇଁ ହେଉଛି ପ୍ଲସ୍ ପଏଣ୍ଟ। ଦର୍ଶକମାନେ ଯେତେ ଗାଳି ଦେବେ ଆମ ଅଭିନୟ ଦେଖିକି, ଯେହେତୁ ଆମେ ଚରିତ୍ରରେ ଖଳନାୟକ, ଯେତେ ଗାଳି ଦେବେ ସେତେ ଆମ ପାଇଁ ସେଇଟା ହେଉଛି ଗୋଟେ ଆମ ପାଇଁ ଗୋଟେ ଅମୃତ।
ଭାଇ, ଆସନ୍ତାକାଲିଠାରୁ ଖଣ୍ଡଗିରି ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି, ଆପଣଙ୍କ ପାର୍ଟି ମଧ୍ୟ ଯୋଗଦାନ କରୁଛି, କେତେ ପ୍ରସ୍ତୁତ ଆପଣ ଅଛନ୍ତି?
ଆସନ୍ତାକାଲି ପାଇଁ ଆମେ ପ୍ରସ୍ତୁତ ନେଇକି ଯାଉଛୁ। ଯାତ୍ରା ସ୍ୱର୍ଣ୍ଣ ମହଲ ନିଶ୍ଚିନ୍ତ ରୂପେ ଖଣ୍ଡଗିରିରେ ଏକ ନମ୍ବରରେ ରହିବ, ମୋର ଆଶା ବିଶ୍ୱାସ। ଆମର କିଶୋର ଖଣ୍ଡୁଆଳ ସାର୍ଙ୍କ ନାଟକ ସ୍ୱର୍ଣ୍ଣମହଲକୁ ଉତ୍ସାହିତ କରନ୍ତୁ। ଯାତ୍ରା ସ୍ୱର୍ଣ୍ଣମହଲ ଏମିତି ଏକ ଅନୁଷ୍ଠାନ, ଇଏ ଗୋଟେ ପାରିବାରିକ ଅନୁଷ୍ଠାନ। ଏଠି ଏଇଟା ସ୍ୱର୍ଣ୍ଣମହଲ ପରିବାର, ସ୍ୱର୍ଣ୍ଣମହଲ ଯାତ୍ରା ନୁହଁ, ସ୍ୱର୍ଣ୍ଣମହଲ ପରିବାର। ଏଠି ସବୁ ପରିବାର ଭଳିଆ ଚଳନ୍ତି ସମସ୍ତେ। ତେଣୁ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସ୍ୱର୍ଣ୍ଣମହଲ ପରିବାରକୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଉତ୍ସାହିତ।